ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଲାଗିଛି ବନ୍ୟା ବିପର୍ଯ୍ୟୟ। ଏଭଳି ମୁହୂର୍ତ୍ତରେ ଅନେକ ସ୍ଥାନ ଏବେ ଜଳମଗ୍ନ ହେବାରେ ଲାଗିଛି। ଆଉ ଗୋଟିଏ ପଟେ ହୀରାକୁଦରୁ 22ଟି ଗେଟ୍ ଯୋଗେ ଚାଲିଛି ଜଳ ନିଷ୍କାସନ, କିନ୍ତୁ ଏପଟେ ତଳିଆ ଅଞ୍ଚଳ, ବିଶେଷ କରି କଟକ ଜିଲ୍ଲାର ତିଗିରିଆ ଅଞ୍ଚଳରେ ବନ୍ୟା ତାର ବିଭୀଷିକା ଦେଖେଇଛି। ପ୍ରାୟ 4ଟି ପଞ୍ଚାୟତ, ଯେମିତିକି ଗଦାଧରପୁର, ହାଟମାଳ, ବଡ଼ନାଉପୁର ଓ ସମ୍ପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ବନ୍ୟା ବିଭୀଷିକାର ଚିତ୍ର। ମୁଁ କହିବି କ୍ୟାମେରା ପର୍ସନ ସେ ଆପଣମାନଙ୍କୁ ଦେଖେଇବେ, ଗତକାଲିଠାରୁ ଦ୍ରୁତ ଗତିରେ ଏଠାରେ ଜଳର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି ଓ ଶହ ଶହ ହେକ୍ଟର ଚାଷ ଜମିକୁ ଏବେ କବଳିତ କରିଛି ଏ ବନ୍ୟା ଜଳ। ଯେହେତୁ ବାଙ୍କି ହୁଳୁହୁଳାରୁ ପଛୁଆ ବନ୍ୟା ଜଳ ଏବେ ପ୍ରବେଶ କରିବା ଆରମ୍ଭ କରିଛି ଓ ଆପଣ ମାନେ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି ସେ ଆପଣମାନଙ୍କୁ ଦେଖେଇବେ ଯେ କିଭଳି ଭାବରେ ଗତକାଲି ପ୍ରଶାସନ ପକ୍ଷରୁ ଏକ କଟକଣା ଜାରି କରାଯାଇଥିଲା, ଯେଉଁଥିରେ କି ଉକ୍ତ ସ୍ଥାନ ଦେଇ ସମସ୍ତେ ଯା ଆସ କରିବା, ଯେଉଁମାନେ ଦର୍ଶକ ଆସୁଛନ୍ତି ଏଠାକୁ ବନ୍ୟାକୁ ଦେଖିବା ପାଇଁ, ନିଶ୍ଚିତ ସେମାନଙ୍କୁ ନେଇ କଟକଣା ଜାରି ହୋଇଥିଲା। ଯେହେତୁ ଆଉ ଗୋଟିଏ ପଟରେ କହିବାକୁ ଗଲେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହୋଇଛି, ତା ସହିତ ସାଧାରଣ ଲୋକମାନେ ମଧ୍ୟ ଅସୁବିଧାରେ ଅଛନ୍ତି। ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ବାରମ୍ବାର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଖବର ନେଉଛନ୍ତି। ବିଭିନ୍ନ ବିଭାଗ, ଜିଲ୍ଲା, କଟକ ଜିଲ୍ଲାର ଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର, ଏମିତିକି ନିଶ୍ଚିତ ଭାବରେ କ୍ୟାମେରା ପର୍ସନଙ୍କୁ ମୁଁ କହିବି ସେ ଆପଣମାନଙ୍କୁ ଦେଖେଇବେ ଯେ କିଭଳି ଭାବରେ ଗତକାଲି ଯେଉଁଠାରେ କଟକଣା ଜାରି କରାଯାଇଥିଲା ତହସିଲ ପ୍ରଶାସନ ପକ୍ଷରୁ, ତାର ସୀମା ଟପି ଯାଇଛି ବନ୍ୟା ପାଣି ଓ ଦ୍ରୁତ ଗତିରେ ଗତକାଲି ର ସ୍ଥିତି ଦେଖିଲେ ଓ ଆଜି ସ୍ଥିତିକି ଦେଖିଲେ ସେଥିରେ ଅନେକ ପ୍ରକାରର ଅନ୍ତର ଦେଖିବାକୁ ମିଳୁଛି। ଧୀରେ ଧୀରେ ସମ୍ପଡ଼ା ଗ୍ରାମ ଅଭିମୁଖେ ଉକ୍ତ ପାଣି ଯାଉଥିଲା ବେଳେ ଶହ ଶହ ହେକ୍ଟର ଚାଷ ଜମି, ହଜାର ହଜାର ହେକ୍ଟର ଚାଷ ଜମି 4ଟି ପଞ୍ଚାୟତରେ ଜଳମଗ୍ନ ହୋଇଛି। ଚାଲନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା ବିଜେପି ନେତା ଅଭୟ ବାରିକଙ୍କ ଠାରୁ ଯେ କେଉଁ କେଉଁ ପଞ୍ଚାୟତ ବୁଲିଲେଣି, କିଭଳି ସ୍ଥିତି ରହିଛି ସେଠାରେ, ଯେହେତୁ ପାଣି ବଢୁଛି କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ସ୍ୱାଗତ କରିବି ଅର୍ଗସକୁ। ଆପଣ କେଉଁ କେଉଁ ସ୍ଥାନ ବୁଲୁଛନ୍ତି, କ'ଣ କ'ଣ ସବୁ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ତିଗିରିଆ ବ୍ଲକ ଅଧୀନସ୍ଥ ଆମେ ଆଜି ଯେଉଁଠି ବର୍ତ୍ତମାନ ଅଛୁ ସୋମପଡ଼ା ଏବଂ ଆମର ଖଣ୍ଡତା, ଯେଉଁଟାକି ବଡ଼ନାଗପୁଟର, ଯେଉଁଟାକି ରାସ୍ତା ବର୍ତ୍ତମାନ ବନ୍ଦ ହୋଇଯାଇଛି, ଯେଉଁଟାକି ବାହ୍ୟ ଅଞ୍ଚଳରୁ ପୁରା ବିଚ୍ଛିନ୍ନ ହୋଇଯାଇଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ପ୍ରାୟତଃ ଏଇ ରୋଡ଼ରେ ସବୁଦିନ ପ୍ରାୟ 2000ରୁ 5000 ଲୋକ ଯିବା ଆସିବା କରନ୍ତି, କିନ୍ତୁ ବର୍ତ୍ତମାନ ଠପ୍ ହୋଇଯାଇଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ବିଶେଷ କରି ଚାଷ ଜମି ଆପଣ ଦେଖିବେ ଯଦି ଉଭୟ ପାଶ ଏକର ପଟ ଦେଖିବେ କି ସେକର ପଟ ଦେଖିବେ, ବର୍ତ୍ତମାନ ଚାଷ ଜମି ନଷ୍ଟ ହୋଇଛି, ଚାଷୀ ଭାଇମାନେ ନାହିଁ ନଥିବାର ଅସୁବିଧା ହେଇଛନ୍ତି। ଏବଂ ବିଶେଷ କରିକି ପଶୁ ଯେଉଁମାନେ ଅଛନ୍ତି ଗାଈ ଗୋରୁ, ଏମାନଙ୍କ ପାଖରେ ଯେଉଁ ଦରକାର ଘାସ ବା ନଡ଼ା କୁଟା ତାହା ଏବେ ଅଭାବ ଦେଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଆଜି ଆଠଗଡ଼ ତିଗିରିଆର ପ୍ରାୟ ପଞ୍ଚାୟତ ଆଜି ଆମ ଆପଣ ନିଅନ୍ତୁ ଗଦାଧରପୁର ପଞ୍ଚାୟତ ନିଅନ୍ତୁ, କଳିବିରି ଗାଁକୁ ଆମେ ଯାଇଥିଲୁ, ସେଠି ବି ଲୋକମାନେ ପାଣି ଘେରରେ ରହିଛନ୍ତି। ଆପଣ ନିଅନ୍ତୁ ରଘୁରାମପୁର, ସେଠି ପାଣି ପଶିଗଲାଣି। ଖଣ୍ଡହତା ପ୍ରାୟ ଅଞ୍ଚଳରେ ଏବେ ଜଳମଗ୍ନ ହେଇକି ଅଛନ୍ତି। ବିଶେଷ କରି ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ଏବଂ ବିଶେଷ କରି ସାପଠୁ ବା ସାପର ମେଡ଼ିସିନ ବା ସେ ଇଞ୍ଜେକ୍ସନ୍, ସାପ ଇଞ୍ଜେକ୍ସନ୍ ଲୋକ ପାଖରେ ପହଞ୍ଚିବା, ଲାଇଟ୍ ରାତିରେ କେବଳ ଲାଇଟ୍ ନ କଟିବ, ଲୋକଙ୍କ ପାଖରେ ଠିଆ ହେବା ପାଇଁ ଆମେ ଏବେ ପୁରା ପ୍ରୟାସ ରଖିଛୁ। ଏବଂ ପ୍ରଶାସକ ଯେ ସବ୍ କଲେକ୍ଟର, ତହସିଲଦାର, ବିଡ଼ିଓଙ୍କ ସହିତ ବି ଆଲୋଚନା ହେଇଛି। ଯେଉଁମାନେ ଜଳ ଘେରରେ ଅଛନ୍ତି ତାଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚାଇବା ଆଲୋଚନା ସରିଛି, ବ୍ୟବସ୍ଥା ମଧ୍ୟ ହେଇଯାଇଛି।
କହିବା ଦ୍ରୁତ ଗତିରେ ବର୍ତ୍ତମାନ ବନ୍ୟା ଜଳ ବୃଦ୍ଧି ପାଉଛି, 22 ଗେଟ୍ ଆହୁରି ଖୋଲିଛି ହୀରାକୁଦ ଜଳଭଣ୍ଡାର।
ନିଶ୍ଚିତ ଭାବରେ ଯେହେତୁ ଆହୁରି ହୀରାକୁଦରେ 22ଟି ଗେଟ୍ ଖୋଲିଛି, ନିଶ୍ଚିତ ଭାବରେ ଜଳର ବୃଦ୍ଧି ହେବ ଏବଂ ଲୋକମାନଙ୍କୁ ମଧ୍ୟ ଆମେ ସଚେତନ କରୁଛୁ, ବାହାରକୁ ବାହାରନ୍ତୁନି। ଏମିତି ବି school college collector already declare କରିସାରିଛନ୍ତି 2 ଦିନ ପାଇଁ ବନ୍ଦ, ଏବଂ ଯେମିତି ଲୋକମାନେ ଅସୁବିଧା ନ ହେବେ ପ୍ରଶାସକ ସହିତ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ଚାଲିଛି। ଲୋକଙ୍କ ପାଖରେ ଏବେ ଆମେ ଠିକ୍, ଯେହେତୁ ଆମ ସରକାର ଅଛି, ଲୋକଙ୍କ ପାଖରେ ଆମେ ପୁରା ଠିକ୍ ଭାବରେ ପହଞ୍ଚୁ। ଚାରିଆଡ଼େ ଆମେ ବି ବୁଲୁଛୁ, ଯେଉଁଠି ଲୋକମାନେ ଅସୁବିଧାରେ ଥିବେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମ ସରକାର ସଦା ସର୍ବଦା ତତ୍ପର ଅଛନ୍ତି।
ଅର୍ଥାତ୍ ଯଦି କହିବା ଏଠି ସାଧାରଣ ଲୋକମାନଙ୍କର ଅନେକ ବର୍ଷର ଦାବି ଯେ ଏଠାରେ ରାସ୍ତାକୁ ଉଚ୍ଚା କରାଯାଉ।
ନିଶ୍ଚିତ ଭାବରେ ଏଇଟା ଦେଖନ୍ତୁ, ଏ ବନ୍ୟା ଏଇ ବର୍ଷ ନୁହେଁ, ସବୁ ବର୍ଷ ଆସୁଛି। ଯେଉଁଟା ସାଧାରଣତଃ ଲୋକମାନେ ବା ଆମର ପ୍ରତ୍ୟେକ ପଞ୍ଚାୟତରେ ଏଠିକାର ଯେଉଁମାନେ ବସବାସ କରୁଛନ୍ତି, ଏ ରାସ୍ତା ନିହାତି ଆକ୍ଚୁଆଲି ବାସ୍ତବରେ ଉଚ୍ଚା ହେବା ଦରକାର, ଯେଉଁଟାକି ବହୁତ ଦିନ ହେଲା ଅବହେଳା ହେଇକି ପଡ଼ିଛି। ନିଶ୍ଚିତ ଭାବରେ ଆମ ସରକାରଙ୍କ ପାଖରେ ଏ ଯେଉଁ ପ୍ରୋବ୍ଲେମଟା ଅଛି, ଆମେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବୁ ଏବଂ ଚେଷ୍ଟା କରୁ ଯଥାଶୀଘ୍ର ଏଇଟା ସଲ୍ଭ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରିଥିଲେ ଯାହା ବିଜେପି ନେତା ଆଭା ବାରିକ କହୁଥିଲେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ବନ୍ୟାକୁ କିଭଳି ଭାବରେ ସ୍ଥିତିକୁ ସଙ୍ଗୀନ ହେବାରୁ ରଖାଯାଇପାରିବ, କିଭଳି ସ୍ଥିତି ସଙ୍ଗୀନ ହେବ, ପ୍ରତ୍ୟେକ ସାଧାରଣ ଲୋକମାନଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚିବା ପାଇଁ ଅଭୟ ବାରିକ ପ୍ରୟାସ ଜାରି ରଖିଛନ୍ତି। ଆଠଗଡ଼ରୁ ସ୍ୱରାଜ ପଣ୍ଡା, ଅର୍ଗସ୍ ନ୍ୟୁଜ୍।